ବ୍ୟବହାର କରାଯାଉଛି ଏବଂ ଏଥିରୁ ମେଡିସିନ ତିଆରି ହେଉଛି କୋଭିଡ ପାଇଁ ଏବଂ ଏହା 75% ଫଳପ୍ରଦ ବୋଲି ଯାହା ଅନୁମାନ କରାଯାଇଛି, ଯାହା ବିଜ୍ଞାନ ଭିତ୍ତିକ ମାଗାଜିନ୍ ମଲିକୁଲେଟ୍ସରେ ପ୍ରକାଶ ପାଇଛି। ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଏ ରିପୋର୍ଟ କହୁଛି ଯେ ସାପ ବିଷରୁ କରୋନା ଔଷଧ ତିଆରି ହେଉଛି, ଯେଉଁ ସାପକୁ ଲୋକମାନେ ଡରନ୍ତି, ଯେଉଁ ସାପର ବିଷ, ଯେଉଁ ସାପ କାମୁଡ଼ିଲେ ଲୋକଙ୍କର ମୃତ୍ୟୁ ହୁଏ, କିନ୍ତୁ ସିଏ ଏବେ ଲୋକଙ୍କର ରକ୍ଷକ ସାଜିଛି।
ଏଇଟା ଯୋଉଟା କହିଲେ ଆପଣ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟଡି। ତେଣୁ ଆମେ ଜାଣିଛେ ଯୋଉ ସ୍ନେକ୍ ଭେନମ କହୁଛେ, ମାନେ ସାପର ଯୋଉ ସାଲାଇଭା, ସେଇଟା ସବୁବେଳେ ପଏଜନ କିମ୍ବା ବିଷ ନୁହେଁ। ଆମେ ଯାହା ଦେଖିଛେ, ପ୍ରାୟ 100ରୁ 10ରୁ 15% ସ୍ନେକ୍ ବାଇଟ୍ ତାଙ୍କର ଭେନମ ଟା ପଏଜନ ଥାଏ। ମ୍ୟାକ୍ସିମମ୍ 80 ଟୁ 90% ସାପ ମାନଙ୍କର ବିଷ ନଥାଏ କହିବାକୁ ଗଲେ। ତ ଏଇଟା ଯାହା ଷ୍ଟଡି କରାହେଇଛି, ସେମାନେ ଦେଖିଛନ୍ତି ସାପ ବିଷରୁ ସେ ଯୋଉ ତାଙ୍କ ସାଲାଇଭା ଯୋଉ କାଢିଛନ୍ତି ଏବଂ ସେଟା ମଙ୍କି ସେଲରେ ଟ୍ରାଏ କରିଛନ୍ତି। ମାଙ୍କଡ ମାନଙ୍କୁ ଯେତେବେଳେ କୋଭିଡ ହେଇଛି, ତ ସେ ଏଗେନ୍ଷ୍ଟ ସେ ସ୍ନେକ୍ ଭେନମ ଦିଆଯାଇଛି, ତ ସେଟାର କୋଭିଡ ର ଗ୍ରୋଥ ଟାକୁ 75% କମେଇ ଦେଇଛି। ତ ଆମେ ଜାଣିଛେ ଯୋଉ ସ୍ନେକ୍ ଭେନମ ରେ ବହୁତ ପ୍ରକାର ତାର କମ୍ପୋଜିସନ ଅଛି, ଯୋଉଟା କି ମଣିଷ ପାଇଁ ବି ବେଳେ ହାର୍ମଫୁଲ, ରାଦର ବେଳେ ଭଲ ବି ହେଇଥାଏ। ଯଥା ମୁଁ କହିବି, ସେଥିରେ ସ୍ନେକ୍ ଭେନମ ରେ ବହୁତ ପ୍ରୋଟିନ୍ସ ଅଛି। ଆପଣ ଏନଜାଇମ କଥା କୁହନ୍ତୁ, ପଲିପେପ୍ଟାଇଡ, ଫସଫୋଲାଇପେଜ, ଏମିତି ବିଭିନ୍ନ ପ୍ରକାର ପ୍ରୋଟିନେସିୟସ୍ ମ୍ୟାଟେରିଆଲ ଅଛି, ଯୋଉଟା କି ଆପଣ ଜାଣିଥିବେ ତାଙ୍କର କିଛି ବ୍ୟାକ୍ଟେରିଆକୁ ମାରିବାର ବି ପ୍ରପର୍ଟି ଅଛି, ଆଣ୍ଟି କ୍ୟାନ୍ସର ପ୍ରପର୍ଟି ବି ଅଛି। ତ ସ୍ନେକ୍ ଭେନମର ବିଭିନ୍ନ ପ୍ରକାର ଅଲଗା ବି ଭଲ ଇଫେକ୍ଟ ବି ଅଛି। ତେଣୁ ଏଥିରୁ ସେମାନେ ଯୋଉ ଆପଣ କହୁଛନ୍ତି, ଯୋଉଟା ଗୋଟେ ଟାଇପର ପିଟ୍ ଭାଇପର ସାପ ଯୋଉଟା ବ୍ରାଜିଲରେ ଦେଖାହଉଛି, ତା ଦେହରେ ସେମାନେ ଭେନମ ଏକ୍ସଟ୍ରାକ୍ଟ କରୁଛନ୍ତି। ସେଥିରେ ଗୋଟେ ପ୍ରୋଟିନ ମ୍ୟାଟେରିଆଲ ଅଛି, ଯୋଉଟା କଣ କରୁଛି, ଯୋଉଟା PRPL ଥାଏ, ମାନେ ପାପେନ ଲାଇକ୍ ପ୍ରୋଟିଏଜେସ୍, ଯୋଉଟା କି କୋଭିଡ ର ବଂଶ ବିସ୍ତାର କରିବା ସାହାଯ୍ୟ କରିଥାଏ, କୋଭିଡ କୁ ମଲ୍ଟିପ୍ଲାଏ କରିବା ସାହାଯ୍ୟ କରିଥାଏ। ତ ସେଇ ପ୍ରୋଟିନ ଟା କଣ ହୁଏ, PLPR କୁ ବାଇଣ୍ଡ କରେ, ମାନେ ବାନ୍ଧି ଦିଏ। ବାନ୍ଧି ଦେଲା ପରେ ସେଇ PLPR ବଢି ପାରେନି, ଯାହା ଫଳରେ କୋଭିଡ ର ବଂଶ ବିସ୍ତାର ହେଇପାରେନି କିମ୍ବା ମଲ୍ଟିପ୍ଲାଏ ହେଇପାରେନି, ଯେହେତୁ ସେ ଏନଜାଇମ ଟା ତାର ବ୍ଲକ ହେଇଯାଏ। କାହିଁକିନା ଯେକୌଣସି ଆପଣ ବ୍ୟାକ୍ଟେରିଆ କଥା କୁହନ୍ତୁ, ଭାଇରସ କିମ୍ବା ମଣିଷ ସେଲ୍ କଥା କୁହନ୍ତୁ, ସମସ୍ତଙ୍କର ବଂଶ ବିସ୍ତାର କରିବା ଲାଗି ଗୋଟେ ଏନଜାଇମ ଥାଏ। ଆପଣ RNA ପଲିମରେଜ କଥା କୁହନ୍ତୁ, DNA ପଲିମରେଜ କଥା କୁହନ୍ତୁ, ତ ସେ ଏନଜାଇମ ଯଦି ବ୍ଲକ ହେଇଯିବ, ତ ସେ ସେଲ୍ ଆଉ ଗ୍ରୋଥ କରିପାରିବନି। ତ ସେମିତି ହିଁ ଏଇ ଯୋଉ ସାପର ଯୋଉ ବିଷଟା କଥା କହିବି, ବିଷ ତ ଆମେ କହିବାନି, ଯୋଉ ଭେନମ ଯୋଉ ପ୍ରୋଟିନ ଟା ବାହାରୁଛି, ସେ ଆଉ କୋଭିଡ ସେଲ୍ କୁ ବଢେଇବାକୁ ଦଉନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଅଲଗା ଯୋଉ ସେଲ୍ ଯୋଉଟା ଭଲ ସେଲ୍ ରହିଲା, କୋଭିଡ ର ବଂଶ ବିସ୍ତାର ବନ୍ଦ କରିବା ସହିତ ଭଲ ସେଲ୍ ଗୁଡା ପାଇଁ କିଛି ହାର୍ମଫୁଲ ଇଫେକ୍ଟ ହଉନି। କିନ୍ତୁ ଗୋଟେ ଜିନିଷ
ଡାକ୍ତର ଚୌଧୁରୀ, ଯଦି ଏହା ସଫଳ ହୁଏ ଏବଂ ଇଏ ଯଦି ସତରେ କାମ କରେ, କୋଭିଡ ମୁକାବିଲାରେ ଇଏ କେତେ ସହାୟକ ହେବ?
ନିହାତି ଭାବେ ଦେଖନ୍ତୁ, ସେମାନେ ଏବେ ଯୋଉ ଷ୍ଟଡି କରିଛନ୍ତି, ମଙ୍କି ସେଲ୍ ଉପରେ, ମାଙ୍କଡ ମାନଙ୍କ ଉପରେ ଟ୍ରାଏଲ କରାଯାଇଛି। ତେଣୁ ହ୍ୟୁମାନ ସେଲ୍ ଉପରେ ଟ୍ରାଏଲ କରାଯାଇ ନାହିଁ। ତେଣୁ ଆମେ ଅପେକ୍ଷା କରିବା। ସେମାନେ ବି କହିଛନ୍ତି ସାଇଣ୍ଟିଷ୍ଟ ମାନେ, ଆମେ ଏଇଟା ବହୁତ ଶୀଘ୍ର ହ୍ୟୁମାନ ସେଲ୍ ଉପରେ ଟ୍ରାଏ କରିବୁ। ଆଉ ଯଦି ଏଇଟା ସଫଳ ହେଲା, ଆମେ ଜାଣିଛୁ ବହୁତ ଗୁଡା ଆପଣଙ୍କର ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଭାଇରାଲ ବହୁତ ମେଡିସିନ୍ସ ଅଛି, ଯୋଉଟା କି ଏମିତି ବିଭିନ୍ନ ପ୍ରକାର ପ୍ରାଣୀ ମାନଙ୍କୁ, ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜମ ବି ତିଆରି କରାଯାଏ। ସବୁ ପ୍ରକାର ବ୍ୟାକ୍ଟେରିଆ କିମ୍ବା ସବୁ ପ୍ରକାର ଯୋଉ ପ୍ରାଣୀ ଅଛନ୍ତି କିମ୍ବା ମାଇକ୍ରୋ ଅର୍ଗାନିଜମ, ସମସ୍ତେ ସବୁବେଳେ ହାର୍ମଫୁଲ ନୁହେଁ। ସମସ୍ତଙ୍କ ଦେହରେ କିଛିଟା ମ୍ୟାଟେରିଆଲ ଅଛି ଯୋଉଟା କି ବଡି ପାଇଁ ଭଲ। ତେଣୁ ଯଦି ସେଠି ସ୍ନେକ୍ ଭେନମରୁ ଯଦି ସେମିତି ସବଷ୍ଟାନ୍ସ ତିଆରି କରାଯାଇ ପାରିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ୟୁରିଫାୟର ମେଡିସିନ ତିଆରି କରିପାରିଲା, ନିହାତି ଭାବରେ ଏଇଟା ଲାଭଦାୟକ ହବ। କାହିଁକିନା ଯଦି ଏଇଟା ଜଣା ପଡୁଛି କି 75% ବ୍ୟାକ୍ଟେରିଆଟାକୁ ମାରି ଦଉଛି କିମ୍ବା ଗ୍ରୋଥ କରିବାକୁ ଦଉଛି ଏବଂ ହ୍ୟୁମାନ ସେଲେ କଣ ହବ? ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଏଇଟା ଟ୍ରାଏ କରିବା ଯେ ଏଇଟା ମଣିଷ ଶରୀରରେ ପଶିବା ପାଇଁ କିଛି ହେଲ୍ପ କରିବ କି ନାହିଁ। କାହିଁକିନା ଯେତେବେଳେ ମଣିଷକୁ ଇନଫେକ୍ଟେଡ ହେଲା ପରେ ଗ୍ରୋଥ କମି ଯାଉଛି, କିନ୍ତୁ କେମିତି ମଣିଷକୁ ଇନଫେକ୍ଟ ନ କରିପାରିବ, ତା ପାଇଁ ବି ଆଉ ଟିକେ ଲାର୍ଜ ସ୍କେଲ ଷ୍ଟଡି ହବା ଦରକାର। ତ ନିହାତି ଭାବେ ଯଦି ଏଇଟା ଗୋଟେ ଭଲ ଗୋଟେ ଆଶା, ଯଦି ଏ ଷ୍ଟଡି ସେମିତି ଭଲ ରେଜଲ୍ଟ ଦେଖେଇଲା, ତାକୁ ନିହାତି ଗୋଟେ କୋଭିଡ କେସରେ ଆମେ ଯେମିତି କିଛିଟା
ନିଶ୍ଚିତ ଭାବରେ କୋଭିଡ ମୁକାବିଲାରେ ଇଏ ବେଶ ସହାୟକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ସାପ ବିଷରୁ କୋଭିଡ ମେଡିସିନ ତିଆରି କରାଯାଉଛି, କରୋନା ମେଡିସିନ ତିଆରି। କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ଏ ସିଲ୍କ ଶାଢ଼ୀ ଯେତେବେଳେ ପିନ୍ଧୁଛନ୍ତି, ତାଙ୍କ ମେକଅପ୍ଟା କେମିତି ହେବା ଦରକାର, କ'ଣ I makeup ହେବ?
ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ, ଆମର କଟନ୍ ଶାଢ଼ୀ, ହ୍ୟାଣ୍ଡଲୁମ୍ ସବୁ ଫ୍ୟାସନ୍ରେ ଅଛି। ତ ଆମେ ସେଇ ଆକର୍ଡ଼ିଂ ଏଜ୍ ଗ୍ରୁପ୍ ଦେଖିକିରି ତାଙ୍କର ମେକଅପ୍ କରିବା।
ଆଜିକାଲି ବେସିକାଲି ଆମେ ଟିକେ ପେଷ୍ଟେଲ କଲର୍ସ ହେଲା, ସଟଲ୍ କଲର୍ସ ହେଲା, ତ ତାରି ଉପରେ ଆମେ ବେଶୀ ଚାହୁଁଛୁ ଆଟ୍ରାକ୍ଟ କରିବା ପାଇଁ।